ଆଇପିଏଲ୍ ବେଟିଂ ଅଭିଯୋଗରେ ଦୁଇ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେମାନଙ୍କ ନିକଟରୁ ନଗଦ 33 ଲକ୍ଷ ଟଙ୍କା ଏବଂ ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବର୍ତ୍ତମାନର ବ୍ରେକିଂ ଖବର। ତେବେ ତିନିଟି ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ବେଟିଂରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଖୋଜିବା ପାଇଁ ତନାଘନା ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଆଇପିଏଲ୍ ବେଟିଂ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିନେଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ଯୋଡ଼ି ହୋଇଛନ୍ତି। ମାନସ, କେଉଁଠି ଚାଲିଥିଲା ବେଟିଂ?
ରାଧେଶ୍ୟାମ, ଦେଖନ୍ତୁ, ଯୋଉଭଳି ଭାବେ ଆଇପିଏଲ ବର୍ତ୍ତମାନ ଚାଲିଛି କ୍ରିକେଟ, ତାକୁ ଆଧାର କରି ବ୍ରହ୍ମପୁର ପୋଲିସ ନିକଟରେ କିଛି ସୁରାକ ମଧ୍ୟ ମିଳିଥିଲା ଯେ ଆଇପିଏଲ ବ୍ୟାଟିଂ ନେଇକି ବ୍ରହ୍ମପୁର ସହରରେ ବିଭିନ୍ନ ବୁକି ମାନେ ଚଳଚଞ୍ଚଳ ହେଇଛନ୍ତି। ଏହାକୁ ଭିତ୍ତି କରି ବ୍ରହ୍ମପୁର ଏସପି ପିନାକ ମିଶ୍ର ଏବଂ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରର ବରିଷ୍ଠ ଅଧିକାରୀମାନେ ଗତକାଲି ଏବଂ ତା ପୂର୍ବ ଦିନ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଚଢଉ କରିଥିଲେ ଏବଂ ଏଇ ଚଢଉ ବେଳେ ଜଣା ପଡିଥିଲା ଯେ କିଙ୍ଗପିନ୍ ଯିଏ ଅଛି, କିଙ୍ଗପିନ୍ ହଉଛି ଆର୍ ଲାଲି ଆଚାରୀ, ତାକୁ ଗିରଫ କରିବା ପରେ ତାର ସହଯୋଗୀ ମଧ୍ୟ କେ ପ୍ରଶାନ୍ତ କୁମାର ସୁବୁଦ୍ଧିକୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ସେମାନଙ୍କ ନିକଟରୁ ନଗଦ ପ୍ରାୟ 33,61,200 ଟଙ୍କା, ମୋବାଇଲ ଫୋନ ଚାରିଗୋଟି ଏବଂ ଏଟିଏମ୍ ତିନୋଟି ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଯେହେତୁ ଆଇପିଏଲ ଚାଲିଛି କ୍ରିକେଟ, ସେଥିପାଇଁ ସେମାନେ ଦୀର୍ଘ 7 ବର୍ଷ ଧରି ଏଭଳି କ୍ରିକେଟ ମ୍ୟାଚରେ ବ୍ୟାଟିଂ ଚଲେଇ ଆସୁଥିଲେ। ଏଇ ଯୋଉ ରାକେଟ କେବଳ ବ୍ରହ୍ମପୁର ନୁହେଁ, ଓଡ଼ିଶା ସମେତ ବିଭିନ୍ନ କୋଲକାତା, ମୁମ୍ବାଇ, ଦିଲ୍ଲୀ ଏବଂ ଦୁବାଇ ମାନେ ଥିବା ବିଭିନ୍ନ ଏଜେଣ୍ଟ ମାନଙ୍କ ଥ୍ରୁରେ ସେମାନେ ଏଇ ରାକେଟ ଚଲେଇ ଆସୁଥିଲେ। ତେବେ ଏଥିରେ ଏକାଧିକ ସମ୍ପୃକ୍ତ ଅଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିକି ତଦନ୍ତ ଚଳାଇଛି ଏବଂ ଆଶା କରିବା ଯେ ଆହୁରି ଅଧିକା ଏଥିରେ ଗିରଫ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆଜି ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ରାଧାଶ୍ୟାମ,
ମାନସ, ଯେଉଁଠି ବର୍ତ୍ତମାନ ବ୍ୟାଟିଂ ଚାଲିଥିଲା ସେଠି କେତେ ଜଣ ଉପସ୍ଥିତ ଥିଲେ ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି, ବାକି ତ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି, କିନ୍ତୁ ଥିଲେ କେତେ ଜଣ?
ଦେଖନ୍ତୁ ଯେ ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି ସତ୍ୟବ୍ରତ ଭୋଇ, ଏଇଟା କେବଳ ଅନଲାଇନରେ ହିଁ ବ୍ୟାଟିଂ ହଉଥିଲା। ଯେତେବେଳେ ରେଡ୍ କରିଥିଲା ପୋଲିସ, କେବଳ ସେଠାରେ ଜଣେ ହିଁ ଥିଲା ଏବଂ ପରବର୍ତ୍ତୀ ସମୟରେ ତାର ସହଯୋଗୀ ଯେ ରହିଛି କେ ପ୍ରଶାନ୍ତ ସୁବୁଦ୍ଧି, ତାକୁ ପୋଲିସ ଗିରଫ କରିଥିଲା। ଏଇ ଯୋଉ ବ୍ୟାଟିଂ ଚାଲୁଛି ସେଇଟା କେବଳ ହିଁ ଅନଲାଇନ ମାଧ୍ୟମରେ।
ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ବର୍ତ୍ତମାନ ଆଇପିଏଲ୍ ବ୍ୟାଟିଂ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ତିନିଟି ଏଟିଏମ୍ କାର୍ଡ ଜବତ ହୋଇଛି। ଏହା ସହିତ ମଧ୍ୟ ଦୁଇ ଜଣ ଗିରଫ ହେବା ପରେ ଆଇପିଏଲ୍ ବ୍ୟାଟିଂ ଚାଲିଥିଲା ବ୍ରହ୍ମପୁରରେ, ଖବର ପାଇ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିନେଇଛି। ନଗଦ 33 ଲକ୍ଷ ଟଙ୍କା, ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମାନସ ବିଷୟ, ବ୍ରହ୍ମପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।